ଓଡ଼ିଆ ବାର୍ତ୍ତା.ଇନ୍କୁ ମୁଁ ସ୍ୱାଗତ କରୁଛି। ଲିଙ୍ଗରାଜ ମିଶ୍ର, ଓଡ଼ିଆ ବାର୍ତ୍ତା.ଇନ୍, କଳାହାଣ୍ଡି ପ୍ରତିନିଧି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବାଲସିଙ୍ଗାରେ ଚାଲିଛି ଷଷ୍ଠ ବାର୍ଷିକ ପଞ୍ଚାୟତ ସ୍ତରୀୟ ଭାଗବତ ପାରାୟଣ କାର୍ଯ୍ୟକ୍ରମ। ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ହରିହର କ୍ଷେତ୍ର ବାଲସିଙ୍ଗା ତରଫରୁ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ଦେଖନ୍ତୁ, ମଞ୍ଚରେ ବିରାଜମାନ କରିଛନ୍ତି ମହର୍ଷି। ମୁଁ ଆମର କ୍ୟାମେରା ପର୍ସନକୁ କହିବି ତାଙ୍କୁ ଦେଖାଇବା ପାଇଁ। ଷଷ୍ଠ ବାର୍ଷିକ ଉତ୍ସବ ଚଳିତ ବର୍ଷ ଚାଲିଛି ବାଲସିଙ୍ଗାରେ। ଆସନ୍ତୁ, ମାନନୀୟ ଗଗନ ମିଶ୍ର ମହୋଦୟ, ଯିଏକି ସୋନପୁରରୁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଚାଲିଛି ଏଇ ଭାଗବତ ପାରାୟଣ କାର୍ଯ୍ୟକ୍ରମ।
ବହୁତ ଖୁସିରେ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରବଣ କରି। ଖାଇବା ପିଇବାର ସବୁ ତ ବନ୍ଦୋବସ୍ତ ଏ ଜାଗାରେ ହେଉଛି। ଆନନ୍ଦରେ ଭଗବାନଙ୍କର ହବିଷ୍ୟ କରୁଛନ୍ତି, ନାଚି ଡେଗିକିରି ଖୁସିରେ ଅତି ଆନନ୍ଦର ଲୋକ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ।
ବାଲସିଙ୍ଗାର ଏଇ ହରିହର କ୍ଷେତ୍ର ଭକ୍ତ ମଣ୍ଡଳରେ ଭରପୁର ରହିଛି। ଗତ 12 ତାରିଖରୁ ଦୀର୍ଘ 7 ଦିନ ଧରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏଠି ପରିଚାଳନା କମିଟି। ତ ଆମ ଗହଣେ ଏବେ ଉଦ୍ୟୋକ୍ତା ଅଛନ୍ତି, ଯାହାଙ୍କର କି ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଗୁଣସାଗର ବାବା।
ଙ୍କର ଆଶୀର୍ବାଦରେ ଏଇ ଯଜ୍ଞ ହେଉଛି। ରୁଦ୍ର ଯଜ୍ଞ, ଗୀତା ଯଜ୍ଞ, ଅନ୍ନ ଯଜ୍ଞ, ଏସବୁ ପ୍ରଭୁଙ୍କର ଆଶୀର୍ବାଦରେ ହେଉଛି।
ଏ କାର୍ଯ୍ୟକ୍ରମ ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
8ଟା ପଞ୍ଚାୟତ ଧରି 5ଟା ଗାଁ ଆମର ବାଲସିଙ୍ଗା ପଞ୍ଚାୟତ ସହିତ ଯୋଗାଯୋଗ କରି ଆମର କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଯାଇଛି। ଏଠିରେ ଆମର ରୁଦ୍ର ଯଜ୍ଞ, ଗୀତା ଯଜ୍ଞ ଏବେ ଅନ୍ନ ଯଜ୍ଞ ଏବେ ଚାଲିଛି। ତା ସହିତ ଆମର ଯେନ୍ ଦର୍ଶକ ମଣ୍ଡଳୀ ଯେନ୍ ଆସୁଛନ୍ତି, ଆଜ୍ଞା ମାନେ, ମା ଭଉଣୀମାନେ, ସମସ୍ତଙ୍କ ଲାଗି ଅନ୍ନ ପ୍ରସାଦ ଯେନ୍ଟା କରୁଛନ୍ତି, ଆନନ୍ଦ ବଜାର ମଧ୍ୟ ଖୋଲାଯାଇଛି। ତାପରେ ଆମର ଯେନ୍ ବ୍ରତୀମାନେ ଅଛନ୍ତି, ବ୍ରତୀମାନଙ୍କ ଲାଗି ମଧ୍ୟ ସେମାନଙ୍କୁ ହବିଷାନ୍ନ କରାଯାଇଛି। ସିଂହ ଗ୍ରାମର ଆମର ବାସୁଦେବ ଗହିର ଏବଂ କୁଶ ଗହିର, ସେମାନେ ମଧ୍ୟ ଆମର ଯେନ୍ ଷ୍ଟେଜ୍ ଅଛି ସେଇଟା ଅନୁଦାନ ଦେଇଛନ୍ତି ଭଗବାନଙ୍କୁ। ଆଉ ତା ସହିତ ଆମର ସ୍ୱର୍ଗତ ଭୀମ ବାହୁ, ତାଙ୍କର ସୁପୁତ୍ରୀ ପୁତ୍ନୀ ବାହୁ ଏବଂ ତାଙ୍କ ଧର୍ମ ଜଇଁ ଯୁଧିଷ୍ଠିର ବାହୁ ନାୟକ, ସେମାନେ ମଧ୍ୟ ଅନୁଦାନ କରିছে ଜମି। ଆଉ ତା ସହିତ ଆଉ ଗୋଟିଏ ବି ଆମର ନଦୀ ସେପାରି 2 ଏକର ଜମି ମଧ୍ୟ ଅନୁଦାନ ଅଛି। ତ ରେଜିଷ୍ଟ୍ରେସନ ନାଇଁ ହେବା ହେବା।
ଶୁଣୁଥିଲେ, ଆଗକୁ ବି ଏଇ ଯାତ୍ରା ମହୋତ୍ସବକୁ ବହୁତ ବଡ଼ ଆକାରରେ କରିବାର ଯୋଜନା ରଖିଥିବା ଏଇ ବାଲସିଙ୍ଗାର ପରିଚାଳନା କମିଟି। ତ ଏମାନଙ୍କର ସଦିଚ୍ଛା ଏବଂ ହୃଦୟରୁ ଉଦ୍ୟମ ବଳରେ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ବାଲସିଙ୍ଗା ଅଞ୍ଚଳ କାହିଁକି, ଆପଣଙ୍କର ବାଗପୁର, ଶେରଗେଡ଼, ବାଲସିଙ୍ଗା, ତୁଳାପଡ଼ା 8 ଗୋଟି ପଞ୍ଚାୟତର ଜନସାଧାରଣ, ସଜ୍ଜନ ମଣ୍ଡଳୀ, ଭଗବତ ପ୍ରେମୀ ସମସ୍ତଙ୍କର ଏଠି ସଂଶ୍ଳିଷ୍ଟ ରହୁଛି। ବିଶେଷ କରି ଯୁବପିଢ଼ିଙ୍କର ଆଗ୍ରହ ରହୁଥିବାରୁ କାର୍ଯ୍ୟକ୍ରମ ପ୍ରତିବର୍ଷ କାୟା ବୃଦ୍ଧି କରି ଚାଲିଛି। ଏଇଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଏଠି ସମାଗମ ରହୁଛି। ତ ବାଲସିଙ୍ଗା କ୍ଷେତ୍ର ଆଗକୁ ଯାଇ ହରିହର କ୍ଷେତ୍ରର ବିକାଶ ହେବ, ଏଇଟା ସମସ୍ତଙ୍କର ଭାବନା, ସମସ୍ତଙ୍କର ଆଶା ଓ ବିଶ୍ୱାସ। ହରିହର କ୍ଷେତ୍ରରେ ଭାଗବତ ପାରାୟଣ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲିଥିବା ବେଳେ ଏଇଠି ବି ଏଇ ପ୍ରେଞ୍ଚ ନଦୀ କୂଳରେ ଏ ରୁଦ୍ରଙ୍କର ଚାଲିଛି ଏଇଠି କାର୍ଯ୍ୟକ୍ରମ, ଯଜ୍ଞ ଚାଲିଛି।
7 ଦିନ ଚାଲେ। 7 ଦିନ ଯାକ ମହାଯଜ୍ଞ ହୁଏ ରୁଦ୍ରଙ୍କର। ଆମ ପଞ୍ଚ ଉପଚାରରେ ପୂଜା ହୋଇ ଷୋଡ଼ଶ ଉପଚାର ମଧ୍ୟ ବି ହୁଏ।
ଶୁଣୁଥିଲେ, ଏଇଠି ମଧ୍ୟ ରୁଦ୍ରଙ୍କର ଯଜ୍ଞ ଚାଲିଛି। ସେପଟେ ଭାଗବତ ପାରାୟଣ ଚାଲିଥିବା ବେଳେ ଏବେ ରୁଦ୍ରଙ୍କର ଯଜ୍ଞ ଚାଲିଛି। ଖୁବ୍ ସୁନ୍ଦର ଭାବରେ ପରିଚାଳନା ହେଉଛି ଏଇ ହରିହର କ୍ଷେତ୍ରରେ କାର୍ଯ୍ୟକ୍ରମ।
ବିଶ୍ୱାସ ଅଶେଷ ଦୋଷ ତାର ହରେ ସାଗରେ ହରଇ କାମ କ୍ରୋଧ ଦୋଷ, ନ ଲାଗେ ଦୁଃଖ ଶୋକ।